ତୃତୀୟ ସାମ୍ମୁଖ୍ୟ ଲାଗି ନୁହେଁ, ବରଂ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ଦିଲ୍ଲୀରେ ହୋଇଛି ଆଲୋଚନା। ନୂଆଦିଲ୍ଲୀ ସ୍ଥିତ ଏନ୍ସିପି ନେତା ଶରଦ ପାୱାରଙ୍କ ବାସଭବନରେ ଏକାଠି ହୋଇଛନ୍ତି ବିଭିନ୍ନ ଦଳର ନେତା ଓ ବୁଦ୍ଧିଜୀବୀ। ବୈଠକରେ ଯଦିଓ ତୃତୀୟ ସାମ୍ମୁଖ୍ୟ ନେଇ ଆଲୋଚନା ହେବ ବୋଲି ଚର୍ଚ୍ଚା ହେଉଥିଲା, ତାହା ଘଟିନାହିଁ। ଏହି ବୈଠକରେ ଏନ୍ସିପି ନେତା ଶରଦ ପାୱାର, ସୁପ୍ରିୟା ସୁଲେ, ତୃଣମୂଳ କଂଗ୍ରେସ ନେତା ଯଶୱନ୍ତ ସିହ୍ନା, ରାଷ୍ଟ୍ରୀୟ ଲୋକଦଳର ନେତା ଯଶବନ୍ତ ଚୌଧୁରୀ, ସିପିଆଇ ନେତା ଡି ରାଜା, ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା, ଜେଡିୟୁ ନେତା ପବନ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ କଂଗ୍ରେସ, ବିଏସ୍ପି, ସମାଜବାଦୀ ପାର୍ଟି ତଥା ଅନ୍ୟ କେତେକ ଦଳର ପ୍ରତିନିଧି ଯୋଗ ଦେଇନଥିଲେ। ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ କେବଳ ଏକ ବିତର୍କ ହେବ ବୋଲି କହିଥିଲେ ଏନ୍ସିପି ସୁପ୍ରିମୋ ପାୱାର। ତେବେ ଦେଶରେ ଏକ ତୃତୀୟ ସାମ୍ମୁଖ୍ୟ ଗଠନ ଲାଗି ଗତକାଲିଠୁ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି ସକାଳେ ପାୱାରଙ୍କର ଏହି ପ୍ରସ୍ତାବରୁ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଦୂରେଇ ଯାଇଥିଲେ। ଫଳରେ ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ପ୍ରଶ୍ନ ଉଠିଥିଲା। ଆୟୋଜକମାନଙ୍କ ପକ୍ଷରୁ କୁହାଯାଇଥିଲା, ବୈଠକରେ ତୃତୀୟ ସାମ୍ମୁଖ୍ୟ ଲାଗି ନୁହେଁ, ବରଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ସେମାନେ ଏହା ବି କହିଥିଲେ, ତୃଣମୂଳ କଂଗ୍ରେସ ନେତା ଯଶୱନ୍ତ ସିହ୍ନା ତାଙ୍କ ଦ୍ୱାରା ଗଠିତ ରାଷ୍ଟ୍ରମଞ୍ଚର କର୍ମୀଙ୍କୁ ଭେଟିବା ଲାଗି ସେ ପାୱାରକୁ ଅନୁରୋଧ କରିଥିଲେ। ଏବଂ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ କହିଛନ୍ତି, ରାଷ୍ଟ୍ରମଞ୍ଚର ପ୍ରସ୍ତାବ ଅନୁସାରେ ଏହି ବୈଠକ ହୋଇଛି ଏବଂ ଶରଦ ପାୱାରଙ୍କ ନିକଟତମ ସୂତ୍ରରୁ କୁହାଯାଇଥିଲା, ଏନ୍ସିପି ପକ୍ଷରୁ କାହାରିକୁ ବୈଠକରେ ଯୋଗ ଦେବା ଲାଗି ଆମନ୍ତ୍ରଣ ହୋଇନାହିଁ। ସେପଟେ ଶିବସେନା ନେତା ସଞ୍ଜୟ ରାୱତ କହିଛନ୍ତି, ବୈଠକରେ ଶିବସେନା, ସମାଜବାଦୀ ପାର୍ଟି, ବିଏସ୍ପି ଓ ତେଲୁଗୁ ଦେଶମ ପାର୍ଟି ଯୋଗ ଦେଉନଥିବାରୁ ଏହା ଏକ ବିରୋଧୀ ସମାବେଶ ବୋଲି ସେ ବିଚାର କରିପାରୁନାହାନ୍ତି। ବୈଠକରେ ଯୋଗଦେବା ଲାଗି ନିମନ୍ତ୍ରଣ କ୍ରମେ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଏସ୍ୱାଇ କ୍ୟୁରେସି, ସଙ୍ଗୀତଜ୍ଞ ଜାଭେଦ ଅଖ୍ତର ପ୍ରମୁଖ ଯୋଗ ଦେଇଥିଲେ।
To discuss current issues, political developments, and contemporary matters. There is no fixed agenda for this meeting, nor are we meeting to define a definitive goal.
कि हम लोगों की मीटिंग लगभग 2.5 घंटे चली। राष्ट्र मंच की ये मीटिंग 2.5 घंटे चली और बहुत सारे मुद्दों पर चर्चा हुई।
आज की ये एक मंच का जो आइडियोलॉजी है और मंच का जो कार्यक्रम है, उसके तहत ये तय हुआ है कि पॉलिटिकल, इकोनॉमिक और सोशल वातावरण जो आज देश में बना है, उसको बेहतर बनाने के लिए, उसको ठीक करने के लिए राष्ट्र मंच का क्या रोल होगा, इस पर सुझाव सबको सुना गया।
ଦିଲ୍ଲୀରେ ବୈଠକ, ଓଡ଼ିଶାରେ ପ୍ରତିକ୍ରିୟା। ବିଜେପି ବିରୋଧରେ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ବୈଠକ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦରଦାମ ବୃଦ୍ଧିକୁ ରୋକିବାକୁ ତୃତୀୟ ସାମ୍ମୁଖ୍ୟର ଆବଶ୍ୟକତା ରହିଛି। ସମସ୍ତେ ଏକଜୁଟ ହୋଇ ମୋଦିଙ୍କୁ ହରାଇବା ଦରକାର। ତୃତୀୟ ସାମ୍ମୁଖ୍ୟ ନେତୃତ୍ୱରେ 24ରେ ସରକାର ଗଠନ ସୁନିଶ୍ଚିତ ବୋଲି କହିଛନ୍ତି ସୁର। ଏନେଇ କଂଗ୍ରେସ ବି ସମର୍ଥନ ଦେବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ତୃତୀୟ ମେଣ୍ଟ କରାଯାଉଛି, ଅତୀତରେ ବି ହୋଇଥିଲା। ତେବେ ବିରୋଧୀ ଏଥିରେ ସଫଳ ହେବେ ନାହିଁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି।
ଏନ୍ସିପିର ସୁପ୍ରିମୋ ଶରଦ ପାୱାରଙ୍କ ଉପରେ ଭାରତବାସୀଙ୍କର ବିଶ୍ୱାସ ଅଛି। ସେ କରିକ୍ରମା ଲୋକ, ଜ୍ଞାନ ଅଛି, ମାନ ଅଛି ଏବଂ କିଛି ଦିନ ତଳେ ପ୍ରଶାନ୍ତ କିଶୋର ସେ ଯେହେତୁ ଅର୍ଗାନାଇଜ କରୁଛନ୍ତି 2024 କି, ମୁଁ ଭାବୁଛି ଶରଦ ପାୱାରଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ ହେବ ଇଣ୍ଡିଆରେ, ଚମତ୍କାର ଗଭର୍ଣ୍ଣମେଣ୍ଟ ହେବ, ଯିଏ ଜନସାଧାରଣଙ୍କ ସେବା କରିବ।
ଆଗରୁ ମଧ୍ୟ ଥାର୍ଡ଼ ଫ୍ରଣ୍ଟ ଗଠନ କରିବାରେ ଅଣ ବିଜେପି ଏବଂ ଅଣ କଂଗ୍ରେସ ନେତୃତ୍ୱଙ୍କର ଯେଉଁ ମେଣ୍ଟ ଥାର୍ଡ଼ ଫ୍ରଣ୍ଟ ହେଇଛି, ସେଥିରେ ଯୋଜନା ଆରମ୍ଭ ହଉ ହଉ ମଧ୍ୟ ତାଙ୍କର ଯୋଜନା କାର୍ଯ୍ୟକାରୀ ହୁଏ ନାହିଁ, ଫସର ଫାଟିଯାଇବା ବିଫଳତା ଆସେ। ତାଙ୍କର ଏ ଉଦ୍ଭଟ ଚିନ୍ତା ଯୋଜନା କେବେ ବି କାର୍ଯ୍ୟକାରୀ ହେବ ନାହିଁ। ଆଜି କଂଗ୍ରେସ ଆଜି ବୁଡ଼ି ଯାଇଛି, ଆଉ ତାହାର ବିକଳ୍ପ ହିସାବରେ ସେମାନେ ନୂଆ ଭାବରେ ଯୋଜନା କରିଛନ୍ତି, ଯେଉଁଥିରେ କି କେବେ ବି ସଫଳତା ତାଙ୍କୁ ମିଳିବ ନାହିଁ।